Hello dear student, welcome to our channel. ଆଜି ଆମେ ଅଣ ସରଳରେଖୀୟ ସହସମୀକରଣ ବିଷୟରେ ପଢ଼ିବା। ଆ ପୂର୍ବ ଭିଡ଼ିଓରେ ଆମେ ସରଳ ସହସମୀକରଣର ସମାଧାନ ବିଷୟରେ ପଢ଼ିଥିଲେ। ତାର ତିନୋଟି ପଦ୍ଧତି ଥିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତା ବିଷୟରେ ପଢ଼ିଥିଲେ। ଆଜି ଆମେ ଅଣ ସରଳରେଖୀୟ ସହସମୀକରଣ ଗୁଡ଼ିକର ସମାଧାନ କିପରି ହୁଏ ତା ବିଷୟରେ ଦେଖିବା। ତ ତେବେ ଚାଲ ଆରମ୍ଭ କରିବା। ପ୍ରଥମେ ବୁଝିବା ଅଣ ସରଳରେଖୀୟ ସହସମୀକରଣ ମାନେ ତାର ଅର୍ଥ କ'ଣ। ଦେଖ, ଅଣ ସରଳରେଖୀୟ ମାନେ ଏକଘାତୀ ସମୀକରଣ ନୁହେଁ। ଆମେ କ'ଣ ଜାଣିଛେ? ଆମେ ମୁଖ୍ୟତଃ ଏକଘାତୀ ସହସମୀକରଣର ସମାଧାନ ବିଷୟରେ ପଢ଼ିଥିଲେ। ଯେମିତିକି ଆମର ସାଧାରଣ ରୂପ କ'ଣ ଥିଲା? A1x plus b1y plus c1 is equal to 0। ଏଇଟା ହେଉଛି ସରଳ ସହସମୀକରଣ, ଏକଘାତୀ ବା ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣ। ଏହାର ଆମେ ସମାଧାନ ବିଷୟରେ ପଢ଼ିଥିଲେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ବିଷୟରେ ପଢ଼ିଥିଲେ। ତେବେ ଯଦି ଆମକୁ ଏହି ଫର୍ମରେ ଦେଇନଥିବ, ସେ ଅନ୍ୟ ଏକ ଦୁଇଘାତୀ ଦେଇଥିବ କିମ୍ବା ଅନ୍ୟ କ'ଣ ଦେଇଥିବ, ତେବେ ଆମେ ତାହାର ସମାଧାନ କିପରି କରିବା ତାହା ଆଜି ଆମେ ପଢ଼ିବା। ହେଲେ ଦେଖ, ଉଦାହରଣ ଦେଇଛି 6x plus 3y is equal to 7xy। ହେଲେ ଏଥିରେ କ'ଣ? ଏଥିରେ ଏକ୍ସ ୱାଇ ଅଛି, ଏକ୍ସର ଘାତ 1 ଅଛି, ୱାଇର ଘାତ ମଧ୍ୟ 1 ଅଛି। ଯେତେବେଳେ ଦୁଇଟି ରାଶିର ଘାତ ଗୁଣା ହେବ, ତେବେ ସେମାନଙ୍କର ଘାତ କ'ଣ ହେବ? ଘାତ ମିଶିଯିବ। ତେବେ କ'ଣ ହେବ? ଘାତ ହେଇଯିବ ଏମାନଙ୍କର 2। ତ ସର୍ବୋଚ୍ଚ ଘାତ ହେଇଯିବ ଏମାନଙ୍କର 2। ମାନେ ଆମକୁ କହିପାରିବା ଏଇଟା ଏକ ଦୁଇ ଘାତୀ ସମୀକରଣ। ତେବେ ଦୁଇ ଘାତ ସମୀକରଣକୁ ଆମେ ପ୍ରତିକଳ୍ପନ, ଅପସାରଣ କି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା ନାହିଁ। ଦୁଇ ଘାତୀ ସମୀକରଣକୁ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ତାକୁ ଏକ ଘାତିରେ କନଭର୍ଟ କରିବା, ଦେନ୍ ଆମେ ସମାଧାନ କରିବା। ତେବେ ଦେଖ, ଏଇଟା କେମିତି ସମାଧାନ କରିବା। ପ୍ରଥମେ କୋଶ୍ଚିନ୍ ଦେଇଛି 6x plus 3y is equal to 7xy, 3x plus 9y is equal to 11xy। ତେବେ ଏଟା ଯେଉଁ ସମୀକରଣ ଦୁଇଟି ଦେଲା, ଏହା ଏକ ଦୁଇ ଘାତ ଏକଘାତୀ ସମୀକରଣ ନୁହେଁ। ତେଣୁ ସମୀକରଣ 1 ଓ 2କୁ ଆମେ କ'ଣ କରିବା? ଏକ୍ସ ୱାଇ ଦ୍ୱାରା ଭାଗ କରିବା। ପ୍ରଥମେ କ'ଣ କରିବା? ଏ ଯେଉଁ ଏକ୍ସ ୱାଇ ଅଛି, ଆକୁ ଆମେ କଟାଇବାକୁ ଚାହିଁବା। ହେଲେ ଏଇଟା କେମିତି କଟିବ? ଯଦି ଆମେ ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଆମେ ଯଦି ଭାଗ କରିବା, ତେବେ ଏକ୍ସ ୱାଇଟା କଟିବ। ହେଲେ ଦେଖ, ଯଦି ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା, କ'ଣ ହେବ? 6x by xy plus 3y by xy is equal to 7xy by xy। ହେଲେ କ'ଣ ହେଲା? ଏକ୍ସକୁ ଏକ୍ସ କଟିଲା। ହେଲେ କ'ଣ ହେଲା? 6 by y plus ୱାଇକୁ ୱାଇ କଟିଲା, 3 by x is equal to xy କୁ ଏକ୍ସ ୱାଇ କଟିଲା, କ'ଣ ହେଲା? 7। 3x by xy plus 9y by xy is equal to 11xy by xy। ହେଲେ କ'ଣ ଆସିଲା ଆମର? 3 ଏକ୍ସ ଏକ୍ସ କଟିଲା, 3 by y plus 9 by x is equal to xy କୁ xy କଟିକି କ'ଣ ହେଲା? 11। ହେଲେ ଆମର ଦୁଇଟି ସମୀକରଣ ଆସିଲା, 6 by y plus 3 by x is equal to 7, 3 by y plus 9 by x is equal to 11। ହେଲେ ତମେ ଏବେ କହିପାରିବ, ଏବେ ଡାଇରେକ୍ଟ ଆମେ ଯଦି ଆଗ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ମେଥଡ଼ ପକାଇବା, ତେବେ ଆମର ଏକ୍ସ ୱାଇ ଆସିବ ଆନ୍ସର୍। କିନ୍ତୁ ଆମର ସେଇ ମେଥଡ଼ଟା ହେଉଛି ଭୁଲ, କାହିଁକିନା ଆମର ଏଠି ଏଇଟା ମଧ୍ୟ ଏକ କ'ଣ ଏକଘାତୀ ସମୀକରଣ ନାହିଁ ଏଇଟା। କାହିଁକିନା ଯଦି 1 ବାଇ ଆମେ ଏକ୍ସକୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଏକ୍ସର ଘାତ -1, ମାନେ ଏଇଟା ବିଯୁକ୍ତାତ୍ମକ ଘାତରେ ରହିଛି। ତେଣୁକରି ଆମେ ଡାଇରେକ୍ଟ ଆକୁ ଆମେ ସମାଧାନ କରିପାରିବା ନାହିଁ। ହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଆକୁ କ'ଣ କରିବା? 1 ବାଇ ଏକ୍ସକୁ ଆମେ ୟୁ ନେବା ଏବଂ 1 ବାଇ ୱାଇକୁ ଯଦି ଆମେ ଭି ନେବା, ତେବେ ଆମର ଏକ ସରଳ ସହସମୀକରଣ ଆସିବ, ଏକଘାତୀ ସରଳ ସହସମୀକରଣ ଆସିବ। ତାହାକୁ ଆମେ ସମାଧାନ କରିବା। ହେଲେ ଦେଖ, ପ୍ରଥମେ ମନେକର ନେବା 1 by x is equal to u ଏବଂ 1 by y is equal to v। ହେଲେ କ'ଣ 3 ବାଇ ଏକ୍ସ ଆମେ କ'ଣ କରାହେଇଛି ଏଠି? ଏଠି ଯେଉଁ ଆସିଛି 6 by y plus 3 by ଏକ୍ସକୁ ଓଲଟା କରାଯାଇଛି, ମାନେ ସ୍ଥାନ ପରିବର୍ତ୍ତନ କରିକି 7ଟାକୁ କ'ଣ କରାଯାଇଛି, is equal to ଏପଟ ଅଣାହେଇଛି। ହେଲା, ହେଲେ କ'ଣ ହେଇଛି? 3 by x plus 6 by y minus 7 is equal to 0। 3 by x plus 6 by y minus 7 is equal to 0। ଏଇଟା ଗୋଟେ ସମୀକରଣ ଆସିବ। ଆଉ ଗୋଟେ ଆସିବ, ଆଉ ଗୋଟେ କ'ଣ ଆସିବ? 9 by x plus 3 by y minus 11 is equal to 0। ଏଇଟା ଦୁଇଟି ସମୀକରଣ ଆସିବ। ଏଇ ଦୁଇଟି ସମୀକରଣରେ ଏବେ କ'ଣ କରିବା? 1 by x is equal to u ନେବା ଏବଂ 1 by y is equal to v ନେବା। ହେଲା, ଦେଖ, ହେଲେ କ'ଣ ହେଲା? 3 into 1 by x, ଆମେ 3 ବାଇ ଏକ୍ସ କ'ଣ ଲେଖିପାରିବା? 3 into 1 by x ଲେଖିପାରିବା, plus 6 into 1 by y minus 7 is equal to 0। ସେମିତି ଦ୍ୱିତୀୟ ସମୀକରଣ କ'ଣ ଲେଖିବା ଏଟାକୁ? 9 into 1 by x plus 3 into 1 by y minus 11 is equal to 0। ହେଲେ ଏବେ କ'ଣ କରିବା? 1 ବାଇ ଏକ୍ସ ଜାଗାରେ ୟୁ ଲେଖିବା। ହେଲେ କ'ଣ ଆସିବ? 3 u plus 6 v minus 7 is equal to 0। ଏଇଟା ମନେକର ସମୀକରଣ 5। 9 u plus 3 v minus 11 is equal to 0, ଏଇଟା ସମୀକରଣ 6। ଏବେ କ'ଣ କରିବା? ଏ ସମୀକରଣ 5 ଆଉ 6କୁ ଆମେ ୟୁ ଆଉ ଭି ବାହାର କରିବା। ସେ ପ୍ରତିକଳ୍ପନ ପଦ୍ଧତିରେ ହେଉ କିମ୍ବା ଅପସାରଣ ହେଉ କିମ୍ବା ବଜ୍ରଗୁଣନ ପଦ୍ଧତିରେ ହେଉ, ଆମେ ୟୁ ଆଉ ଭି ବାହାର କରିବା। ହେଲେ ମୁଖ୍ୟତଃ ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରିବା, ଯାହାକି ସହଜ ହୋଇଥାଏ। ହେଲେ ଅପସାରଣ ପଦ୍ଧତିରେ କ'ଣ କରାଯାଏ? ଆମେ ୟୁର ସହଗ କିମ୍ବା ଭିର ସହଗକୁ ପ୍ରଥମେ ସମାନ କରିବା ଦୁଇଟି ସମୀକରଣରେ ଏବଂ ତାକୁ ଆମେ କଟାଇବା। ହେଲେ ଦେଖ, ଯଦି ଆମେ ଭିର ସହଗ ସମାନ କରିବାକୁ ଚାହିଁବା, କ'ଣ କରିବା? ଭି ଏଇଟା ଉପରେ 5 ନମ୍ବର ସମୀକରଣରେ ଅଛି 6 ଭି, 6 ନମ୍ବର ସମୀକରଣରେ ଅଛି 3 ଭି। ହେଲେ ଆମେ କ'ଣ କରିବା? 5 ନମ୍ବର ସମୀକରଣକୁ ଆମେ 1ରେ ଗୁଣିବା ପୁରା ସମୀକରଣକୁ ଏବଂ 6 ନମ୍ବର ସମୀକରଣକୁ ଆମେ 2ରେ ଗୁଣିବା। ଯଦି ଗୁଣିଲେ କ'ଣ ହେଇଯିବ? ଏଇଟା 6 ଭି ରହିବ, ଏଇଟା 3 ଭିଟା କ'ଣ ହେଇଯିବ? 6 ଭି ହେବ। ଦେଖ, କ'ଣ ଆସିଲା? 1 ଇଣ୍ଟୁ 5 କରିବା, ସମୀକରଣ 1 5କୁ ଆମେ 1ରେ ଗୁଣିବା। ହେଲେ କ'ଣ? 3 u plus 6 v minus 7 is equal to 0। ତାପରେ କ'ଣ କରିବା? ସମୀକରଣ 2କୁ ଆମେ 6କୁ ଆମେ 2ରେ ଗୁଣିବା। ହେଲେ 2ରେ ଗୁଣିଲେ କ'ଣ ହେବ? 9 ୟୁ ଥିଲା, କ'ଣ ହେବ? 18 u plus 6 v minus 22 is equal to 0। ଏବେ ପ୍ରଥମ ଏହି ସମୀକରଣରୁ ଦ୍ୱିତୀୟ ସମୀକରଣଟା ଫେଡ଼ିବା। ହେଲେ ମାଇନସ୍ କରିବା, ମାଇନସ୍ କଲେ ସବୁ ଚିହ୍ନ ଚେଞ୍ଜ ହେଇଯିବ। ମାଇନସ୍ କଲେ ପ୍ରଥମ ମାଇନସ୍, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେବ। ହେଲେ କ'ଣ? 6 ଭିକୁ 6 ଭି କଟିଲା, ଆଉ କ'ଣ ରହିଲା? 3 u minus 18 u କ'ଣ ହେବ? Minus 15 u plus minus 7 plus 22 କ'ଣ ହେବ? Plus 15 is equal to 0। ହେଲେ କ'ଣ ଆସିବ? 15 u is equal to minus 15। ସେପଟେ 15 ପ୍ଲସ୍ 15ଟା ଯଦି ସେପଟେ ଯିବ, କ'ଣ ହେବ? ମାଇନସ୍ 15 ହେବ। ହେଲେ u is equal to minus 15 by minus 15 କଟିଲା, କେତେ ଆସିବ? 1। ୟୁର ମୂଲ୍ୟ ଆସିବ 1। ୟୁର ମୂଲ୍ୟକୁ ଯଦି ଆମେ ସମୀକରଣ 5ରେ କିମ୍ବା 6ରେ ସ୍ଥାପନ କରିବା, ତେବେ ଆମର କ'ଣ ଆସିବ? ଭି ଆସିବ। ଯଦି ଆମେ 5ରେ ପକାଇବା, କ'ଣ ହେବ? 5 ଆମର କ'ଣ ଅଛି? 5 ଅଛି, 3 u plus 6 v minus 7 is equal 0 ଅଛି। ଯଦି ଆମେ ଏଥିରେ ୟୁର ମୂଲ୍ୟ 1 ପକାଇବା, କ'ଣ ହେବ? 3 ଇଣ୍ଟୁ 1 କ'ଣ ହେବ? 3 plus 6 v minus 7 is equal to 0। ହେଲେ 3 ମାଇନସ୍ 7 କ'ଣ ହେବ? ମାଇନସ୍ 4। ମାଇନସ୍ 4 ଯଦି ଇକ୍ୱାଲ୍ ଯିବ, କ'ଣ ହେବ? ପ୍ଲସ୍ 4। ହେଲେ 6 v is equal to 4, v is equal to 4 by 6। ଯଦି କଟାଇବା, 2 ବାଇ 3। ଭିର ମୂଲ୍ୟ ଆସିଲା 2 ବାଇ 3 ଆଉ ୟୁର ମୂଲ୍ୟ ଆସିଲା 1। ତେବେ ଆମକୁ କ'ଣ ପଚାରୁଛି? ଆମକୁ କହିଛି ଯେ ଏକ୍ସ ଆଉ ୱାଇ ଆଣିବାକୁ କହିଛି, ନା କି ଭି ଆଉ ୟୁ. ତେଣୁକରି ଆମେ କ'ଣ କରିବା ଏଠାରେ? ଯଦି 1 by x is equal to u, ତେବେ ୟୁର ମୂଲ୍ୟ କେତେ? 1। ତେବେ କ'ଣ ହେବ? 1 by x is equal to 1। ତେବେ ଏକ୍ସ is କ'ଣ ହେବ?
ଯଦି ଆମେ ବଜ୍ରଗୁଣନ କରିବା, ଏକ୍ସ ଇଣ୍ଟୁ 1 ହେବ କ'ଣ? ଏକ୍ସ, 1 ଇଣ୍ଟୁ 1 1, ଏକ୍ସର ମୂଲ୍ୟ 1। ସେମିତି ଆଉ କହିଛି 1 by y is equal to v, 1 by y is equal to v ହେଲେ 1 by y is equal to v ମାନେ କ'ଣ? 2 ବାଇ 3। ହେଲେ ଏବେ କ'ଣ କରିବା? ଯଦି ବଜ୍ରଗୁଣନ କରିବା, ୱାଇର ମୂଲ୍ୟ ଆସିବ 2 y is equal to 3, y is equal to 2 by 3। ତମେ ଏମିତି ବଜ୍ରଗୁଣନ କରିକି ଆଣିଲେ ହେବ, କିମ୍ବା 1 by y is equal ଯଦି 2 ବାଇ 3, y is equal କ'ଣ ହେବ? 3 ବାଇ 2 ହେବ, ଓଲଟିଯିବ। ଏଇଟା ଯଦି ଓଲଟିବ, ୱାଇଟା ଉପରକୁ ଯିବ ବୋଲେ ସେଇଟା ମଧ୍ୟ ଓଲଟିବ। ତେବେ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 3 ବାଇ 2। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସମାଧାନ କର କହିଲା 1 by 2 into 2x plus 3y plus 12 by 7 into 3x minus 2y is equal to 1 by 2। ଏଇଟା ଗୋଟେ ସମୀକରଣ ଦେଲା। ଆଉ ଗୋଟେ ଦେଲା 7 by 2x plus 3y plus 4 by 3x minus 2y is equal to 2। ଆମକୁ ଦୁଇଟା ସମୀକରଣ ଦେଇଛି। ତେବେ ଆମେ କ'ଣ କରିବା? ଏହା ଏଇ ଦୁଇଟା ସମୀକରଣ ପ୍ରଥମେ ସରଳ ସହସମୀକରଣ ରୂପର ସାଧାରଣ ରୂପରେ ନାହିଁ। ଆମକୁ ପ୍ରଥମେ ସାଧାରଣ ରୂପ a1x plus b1y plus c1 is equal 0, ସେଇ ରୂପକୁ ପ୍ରଥମେ ଆଣିବାରେ ପଡ଼ିବ। ଏଇଟା କେମିତି ଆସିବ ଦେଖ। ଆମେ କ'ଣ କରିବା? ୱାନ୍ ବାଇ, ଆମେ କ'ଣ କରିବା ଦେଖ, 1 by 2 into 1 by 2x plus 3y ଏମିତି ଲେଖିପାରିବା। ପ୍ରଥମଟାକୁ, ଏଇ ଭଗ୍ନାଂଶକୁ ଆମେ ଏମିତି ଲେଖିପାରିବା, plus 12 by 7 into 1 by 3x minus 2y is equal to 1 by 2 ହେଲା। ଆମେ ଏମିତି ଲେଖିଲେ। ଏବେ କ'ଣ କରିବା? ଏ ଯେଉଁ 1 by 2x plus 3y ଅଛି, ଆମେ ତାକୁ କ'ଣ ନେବା? ୟୁ ନେବା। ଏବଂ 1 by 3x minus 2y ଅଛି, ଆମେ ତ କ'ଣ କରିବା? ତାକୁ ଭି ନେବା। ହେଲେ ଏବେ କ'ଣ ଆସିବ ଦେଖ, 1 ବାଇ 2 ଇଣ୍ଟୁ କ'ଣ ହେଇଯିବ? U plus 1 12 by 7 into କ'ଣ ହେବ? V is equal to 1 by 2। ବୁଝିଲା? ହେଲେ ଆମର ଗୋଟେ ସମୀକରଣ ଆସିଲା। ଦେଖ, ଫାର୍ଷ୍ଟ ଆସିଲା, ଆକୁ ସମାଧାନ କରିବା, ଆସିବ 1 by 1 by 2 into u plus 1 by 12 by 7 into v is equal to 1 by 2 ହେଲା। ସେମିତି ଦ୍ୱିତୀୟ ସମୀକରଣ କରିବା। ଯଦି ଆମେ 1 by 2x plus 3 ୱାଇକୁ ଆମେ ୟୁ ନେଇଛେ, ତେବେ 7 by 2x plus 3y କ'ଣ ହେବ? 7 ୟୁ ହେବ plus 4 v is equal to 2। ଏଇଟା ଆଉ ଗୋଟେ ସମୀକରଣ ଆସିଲା। ଏବେ କ'ଣ କରିବା? ପ୍ରଥମେ ଏ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ହେଲେ ଦେଖ, ଯଦି ଆମେ 1 by 2 u plus 12 by 7 v is equal to 1କୁ ସମାଧାନ କରିବା, କ'ଣ ଆସିବ? ପ୍ରଥମେ 2 ଆଉ 7 ଲସାଗୁ ନିଅ, କ'ଣ ଆସିବ? 14। ତାପରେ କ'ଣ କରିବ? ହରରେ ହରିକି ଲବରେ ଗୁଣିବା, ମାନେ 14 ବାଇ 2 କରିବା, ଯେତିକି ଆସିବ ସେଇଟା ଲବରେ ଗୁଣିବା। ହେଲେ କ'ଣ ଆସିଲା? 7 ଆସିଲା। 7 ଇଣ୍ଟୁ 1 କ'ଣ ହେବ? 7 you plus 14 Bai 7 କ'ଣ? 2, 2 ଇଣ୍ଟୁ 12 ଭି କ'ଣ ହେବ? 24 v is equal to 1 by 2 ହେଲା। ତାପରେ ଆମେ ଗୋଟେ ଭଗ୍ନାଂଶ ହରକୁ ଆଉ ଗୋଟେ ଭଗ୍ନାଂଶର ହର is equal ସବୁ ଅଲଗା ଥିଲେ କଟିବ। 2 1 2 ସତା। ତେବେ କ'ଣ ଆସିବ? 7 u plus 24 v by 7 is equal to କ'ଣ ଆସିଲା? 1 ବାଇ 1। ଏବେ କ'ଣ କରିବା? ବଜ୍ରଗୁଣନ କରିବା। 7କୁ 1ରେ ଗୁଣିବା ଆଉ ଏ ପୁରାଟାକୁ 7 u plus 24 ଭିକୁ 1ରେ ଗୁଣିବା। ହେଲେ କ'ଣ ଆସିବ? ଆସିବ ଆମର 7 u plus 24 v is equal to 7 ଆସିବ। ଏବେ କ'ଣ କରିବା? ଏଇ 7ଟାକୁ ଆମେ is equal to ଏପଟେ ଆଣିବା। ହେଲେ କ'ଣ ହେଲା? 7 u plus 24 v minus 7 is equal to 0। ଏଇଟା ହେଉଛି ଆମର 3 ନମ୍ବର ସମୀକରଣ। ତାପରେ ଆମେ କ'ଣ କରିବା? ଆଉ ଗୋଟେ ଅଛି ଆମର କ'ଣ? 7u plus 2, 7u plus 4v minus 2 is equal to 0। ଏଇଟା ଗୋଟେ ସମୀକରଣ ଅଛି। ଏବେ କ'ଣ କରିବା? ଏଇ ଦୁଇଟା ସମୀକରଣକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିକି ଏଥିରୁ ଆମର କ'ଣ, ଯଦି ଆମେ ୟୁ କଟେଇବା, ଆମର କ'ଣ ଆସିବ? ଭି ଆସିବ। ତେବେ ଦେଖ, ୟୁ କଟେଇବା, ଦୁଇଟା ଜାଗାରେ ଆମର 7 ୟୁ ଅଛି, ତେଣୁକରି ଆଉ କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ କଟିଯିବ। ହେଲେ 7u plus 24v minus 7 is equal 0, 7u plus 4v minus 2 is equal to 0। ହେଲେ ମାଇନସ୍ କରିବା, ମାଇନସ୍ ମାଇନସ୍ ଏଇଟା ହେବ ପ୍ଲସ୍, ଚିହ୍ନ ଚେଞ୍ଜ ହେଇଯିବ। ହେଲେ କ'ଣ କରିବା? 7 ୟୁ ରୁ 7 ୟୁ କଟିଲା, ଆଉ କ'ଣ ରହିଲା ଏବେ? 24 ଭି ମାଇନସ୍ 4 ଭି କ'ଣ ହେବ? 20 ଭି ମାଇନସ୍ 5 ହେବ, ମାଇନସ୍ 7 ପ୍ଲସ୍ 2 କ'ଣ ହେବ? 5 is equal to 0। ହେଲେ ଭି is equal to କ'ଣ ହେବ? 5/20 ଆସିବ। ଯଦି କଟେଇବ, 5 1 5 4, 1/4। ହେଲେ ଭି ଆମର ଆସିଲା 1/4। ଏଇ ଯେଉଁ ଭିର ମୂଲ୍ୟକୁ ଆମେ ସମୀକରଣ 3 କିମ୍ବା ସମୀକରଣ 4 ଯେକୌଣସିରେ ପକାଇବା। ହେଲେ କ'ଣ ଆସିବ ଆମର? ଏଥିରୁ ୟୁ ଆସିବ। ଯଦି ଆମେ ସମୀକରଣ ପକାଇବା ମୂଲ୍ୟ, ତେବେ ଆମର ୟୁ ଆସିବ 1 ବାଇ। ହେଲେ ଆମର ୟୁ ଆସିଲା, ଭି ଆସିଲା। ଏବେ ଆମକୁ କ'ଣ କରୁଛି? ଏକ୍ସ ଆଉ ୱାଇ କେମିତି ଆସିବ? ଆମକୁ ତ ସେ ଏକ୍ସ ୱାଇ ମାଗିଛି ନା, ତେଣୁକରି ଏଇ ଦୁଇଟା କେମିତି ଆସିବ? ଦେଖ, ଆମେ କ'ଣ ପକାଇଥିଲେ? ଆମେ ପକାଇଥିଲେ 1 by 2x plus 3y is equal to u ନେଇଥିଲେ। ହେଲେ ୟୁର ମୂଲ୍ୟ ଏବେ କ'ଣ ପକାଇବା? 1/7 ପକାଇବା। ହେଲେ ଏବେ କ'ଣ କରିବା? ଏଇଟା ଗୋଟେ ଭଗ୍ନାଂଶ ଅଛି, ସେପଟେ ଗୋଟେ ଭଗ୍ନାଂଶ ଅଛି, ଆମେ କ'ଣ କରିବା? ବଜ୍ରଗୁଣ କରିବା। ହେଲେ କ'ଣ ହେବ? ଏ 2x plus 3 ୱାଇରେ 1 ଗୁଣିବା ଆଉ 1 ସହିତ 7 ଗୁଣିବା। ହେଲେ କ'ଣ ଆସିବ ଦେଖ, 2x plus 3y is equal to 7। ଏଇଟା ଆଉ ଗୋଟେ ସମୀକରଣ ଆସିଲା। ମନେକର ଏଇଟା 5 ନମ୍ବର ଦେବା। ଏଇଟା ୟୁ ନେଇକି କଲେ, ଆଉ ଗୋଟେ ଭି ନେଇକି କରିବା। ଭି ଆମେ କ'ଣ ହେବ? କ'ଣ 1 by 3x minus 2y is equal to ଭିର ମୂଲ୍ୟ ହେଉଛି 1/4। ଆକୁ ମଧ୍ୟ ଯଦି ବଜ୍ରଗୁଣ କରିବା, କ'ଣ ହେବ? 3x minus 2y into 1 କରିବା, ମାନେ 3x minus 2y, ତା 1 ଇଣ୍ଟୁ 4 କରିବା, ଆସିବ 4। ଏବେ ଏଇ 4ଟା is equal to ଏପଟେ ଆଣିବା। ହେଲେ କ'ଣ ହେବ? 3x minus 2y minus 4 is equal to 0। ହେଲେ ଆମର କ'ଣ ଆସିଲା? 5 ନମ୍ବର ସମୀକରଣ ଆସିଲା 2x plus 3y minus 7 is equal to 0। 6 number ଆସିଲା 3x minus 2y minus 4 is equal to 0। ଏଇ ଦୁଇଟା ସମୀକରଣକୁ ଆମେ ଏବେ କ'ଣ କରିବା? ଅପସାରଣ ପଦ୍ଧତିରେ ଏଥିରୁ ଆମେ ଏକ୍ସ ୱାଇ ବାହାର କରିବା। ଦେଖ, ଅପସାରଣ ମାନେ କ'ଣ? ଏଥିରୁ ମୁଁ ଯଦି ୱାଇ କଟାଇବାକୁ ଚାହିଁବି, ହେଲେ କେମିତି ସହଗ ସମାନ କରିବି? ଯଦି ମୁଁ ସମୀକରଣ 5କୁ 2ରେ ଗୁଣିବି ଏବଂ ସମୀକରଣ 6କୁ 3ରେ ଗୁଣିଲେ ଆମର ୱାଇର ସହଗ ସମାନ ହେଇଯିବ। ହେଲେ ଗୁଣ ପୁରା ସମୀକରଣକୁ 5 2ରେ, ସମୀକରଣ 5କୁ ଆମେ 2ରେ ଗୁଣିବା। ହେଲେ କ'ଣ ଆସିବ? ଆସିବ 4x plus 6y minus 14 equal 0। ସେମିତି ସମୀକରଣ 6କୁ ଆମେ 3ରେ ଗୁଣିବା, କ'ଣ ଆସିବ? 9x minus 6y minus 12 is equal 0। ହେଲେ ଆମର କ'ଣ ହେଲା? ଏକ୍ସ ୱାଇକୁ ୱାଇ କଟିଲା, ଆଉ କ'ଣ ରହିଲା? 4x plus 9x କ'ଣ ହେବ? 13x। ତାପରେ ମାଇନସ୍ 14 ମାଇନସ୍ 12 କ'ଣ ହେବ? ମାଇନସ୍ 26। ହେଲେ କ'ଣ ହେଲା? ଏଥିରୁ ଯଦି ଆମେ ସମାଧାନ କରିବା, ଏକ୍ସ is equal to ହେବ 26/13, ବା କଟିଲେ ଆମର ଆସିବ 2। ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ସମୀକରଣ 5 କିମ୍ବା 6 ଯେକୌଣସିରେ ପକାଇବା। ଯଦି ଆମେ 5ରେ ପକାଇବା, କ'ଣ ହେବ? ଏକ୍ସ ଜାଗାରେ କ'ଣ ପକାଇବା? 2 ବି ରଖିବା। ହେଲେ କ'ଣ ହେବ? 2 into 2 4 plus 3y minus 7 is equal 0। ହେଲେ 4 ମାଇନସ୍ 7 କ'ଣ ହେବ? ମାଇନସ୍ 3। ହେଲେ 3y is equal to 3, minus 3ଟା ଏପଟେ ଅଛି, ସେପଟେ ଗଲେ ପ୍ଲସ୍ 3 ହେବ। ହେଲେ y is equal to 3/3, କଟିଲା 1। ଦେରଫୋର୍ ଏକ୍ସର ମୂଲ୍ୟ କେତେ ଆସିଲା? 2 ଏବଂ ୱାଇର ମୂଲ୍ୟ 1। ବୁଝିଲା? ଏଇଟା ହେଉଛି ଆମର ଲଙ୍ଗ ପ୍ରୋସେସ୍। ଏତିକି ଆମେ ଯଦି କରିବା, ଆମକୁ 5ରୁ 5 ମାର୍କ ମିଳିବ। ଏହି ଟପିକ୍ର ମୁଁ PDFଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଡାଉନଲୋଡ଼୍ କରିକି ନିଜେ ଲେଖିକି ନୋଟ୍ କରିକି ପଢ଼ିପାରିବ ଏବଂ ନୋଟ୍ କର, ଯାହାକି ତୁମର ବୋର୍ଡ଼ ପରୀକ୍ଷା ସମୟରେ ନିଜରେ ବହୁତ କାମରେ ଆସିବ।
ଯାହା ବି ପଢ଼ା ହେଉଛି ତାହାର ପ୍ରପର୍ ନୋଟ୍ ତିଆରି କର ଏବଂ ରିଭିଜନ୍ କର। ନେକ୍ସଟ ଭିଡ଼ିଓରେ ଆମେ କ୍ରାମର୍ସ ରୁଲ୍ ବିଷୟରେ ପଢ଼ିବା ଏବଂ ତାହାକୁ ଆଧାର କରିକି କେତୋଟି ଉଦାହରଣ ଦେଖିବା।